ଯାହା ଉପରେ ଦିନେ ଦୁନିଆ ହସିଛି, ସେ ହିଁ ଇତିହାସ ରଚିଛି। ଆଜି ଆମେ ଜାଣିବା ଏପରି ଏକ ବ୍ୟକ୍ତିତ୍ୱ ବିଷୟରେ, ଯିଏକି ଦିନେ ଇତିହାସ ରଚିଥିଲେ। APJ Abdul Kalam, ଭାରତର ପୂର୍ବତନ ରାଷ୍ଟ୍ରପତି, ବରିଷ୍ଠ ବୈଜ୍ଞାନିକ। ଆଜି ଆମେ ଜାଣିବା ତାଙ୍କର ଜୀବନ କାହାଣୀର କିଛି ରହସ୍ୟମୟ କଥା ଉପରେ। ଆପଣଙ୍କୁ ସେ କଥା ଶୁଣି ହୁଏତ ଆଶ୍ଚର୍ଯ୍ୟ କରିଦେଇପାରେ ସେ କଥା। ଆପଣ ଜାଣିଥିବେ ଯେ APJ Abdul Kalam sir ଭାରତର ଇସ୍ରୋରେ ବରିଷ୍ଠ ବୈଜ୍ଞାନିକ ଭାବେ କାର୍ଯ୍ୟରତ ଥିଲେ। ସେହି ସମୟରେ ତାଙ୍କର ଜଣେ ତଳ କର୍ମଚାରୀ ତାଙ୍କୁ ଛୁଟି ମାଗିଥିଲେ ଯେ ସନ୍ଧ୍ୟା 4ଟା ପରେ ସେ ତାଙ୍କ ପିଲାମାନଙ୍କୁ ନେଇ ମେଳା ବୁଲେଇ ଯିବାକୁ ଚାହିଁଥିଲେ। ତ APJ Abdul Kalam sir ବହୁତ ସରଳ ଆଉ ଶାନ୍ତ ସ୍ୱଭାବର ଲୋକ, ତ ସେ ମଧ୍ୟ ରାଜି ହେଇଯାଇଥିଲେ। କିନ୍ତୁ ବୈଜ୍ଞାନିକମାନଙ୍କର କାର୍ଯ୍ୟଶୈଳୀ କିଛି ଅଲଗା। ସେମାନେ କେତେବେଳେ କେତେ ସମୟ ବସି କାମ କରିଯାଆନ୍ତି, ସେମାନେ ନିଜେ ମଧ୍ୟ ଜାଣିପାରନ୍ତି ନାହିଁ। ଠିକ୍ ସେହିପରି ହେଲା, ସେ ମଧ୍ୟ କାମ କରୁ କରୁ କେତେବେଳେ ଯେ ରାତି 9ଟା ହେଇଗଲା, ସେ ଜାଣିପାରିଲେ ନାହିଁ। ମନ ଦୁଃଖରେ ଘରକୁ ଫେରିଲେ। ପିଲାମାନଙ୍କୁ ମେଳା ବୁଲେଇ ନେଇଯାଇପାରିଲେନି, ତ ମନରେ ବହୁତ ଦୁଃଖ ଥାଏ। ଘରେ ଯାଇ ଦେଖିଲେ ତ ଆଶ୍ଚର୍ଯ୍ୟ ହେଇଗଲେ। କ'ଣ ଦେଖିଲେ ଘରେ, ଯାହା ପାଇଁ ସେ ଆଶ୍ଚର୍ଯ୍ୟ ହେଇଗଲେ? ସ୍ତ୍ରୀକୁ ପଚାରନ୍ତି, ପିଲାମାନେ କୁଆଡ଼େ ଗଲେ? ସ୍ତ୍ରୀ କହିଲେ, APJ Abdul Kalam sir ଆସିଥିଲେ, ସନ୍ଧ୍ୟା 4ଟା ବେଳେ ପିଲାମାନଙ୍କୁ ମେଳା ବୁଲେଇ ନେବାକୁ ଯାଇଛନ୍ତି। ତ ଏଥିରୁ APJ Abdul Kalam ସାର୍ଙ୍କର ମାନବିକତା, APJ Abdul Kalam ସାର୍ଙ୍କର ସ୍ୱାଭିମାନର ପରିଚୟ ମିଳେ।